ଗ୍ୟାସର ଦରଦାମ ବୃଦ୍ଧି ଯୋଗୁଁ ଲୋକେ ହନ୍ତସନ୍ତ। ଟିଫିନ ହୋଟେଲରେ ଦରଦାମ ବୃଦ୍ଧି, ଏଥିପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବ କେବେ? ଗଜପତି ଜିଲ୍ଲାରେ ବର୍ତ୍ତମାନ ଦରଦାମ ବୃଦ୍ଧି ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ ଦରଦାମ ବୃଦ୍ଧି ହେଉଛି, ତା ସାଙ୍ଗକୁ ରାସନ ସାମଗ୍ରୀ ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ସିଧା ଖାଉଟି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିଫିନ ଦୋକାନରେ ଏପରି ଦରଦାମ ବୃଦ୍ଧି ହୋଇଛି ଯେ ସାଧାରଣ ଲୋକଟି ଟିଫିନ ଖାଇବାକୁ ଭୋକ ଲାଗିଲେ ମଧ୍ୟ ଖାଇବାକୁ ଇଚ୍ଛା ପ୍ରକାଶ କରୁନି। ସେହିଭଳି ହୋଟେଲରେ ମଧ୍ୟ ଦରଦାମ ବୃଦ୍ଧି ପାଉଛି। ସେହିଭଳି ଫାଷ୍ଟଫୁଡ କୁହ, ଚାଟ୍ କୁହ, ସବୁ ଦରଦାମ ବୃଦ୍ଧି ହୋଇଛି। ସବୁରି କାରଣ ହେଉଛି ଗ୍ୟାସ। ଗ୍ୟାସର କଳାବଜାରୀ ଯୋଗୁଁ ଏପରି ଅବସ୍ଥା। ଘରୋଇ ଉପଭୋକ୍ତା ଗ୍ୟାସ ସିଲିଣ୍ଡର ବିକ୍ରି କରୁଛନ୍ତି। ଯେଉଁ ସିଲିଣ୍ଡର 1000 ଟଙ୍କା, ତାହା 2000 ଟଙ୍କାରେ କ୍ରୟ କରିବାକୁ ପଡୁଛି। କଳାବଜାରୀ କରୁଥିବା ଲୋକଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି, ନହେଲେ ସାଧାରଣ ଲୋକଟି ବଞ୍ଚିବା କଷ୍ଟକର ହୋଇପଡ଼ିବ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।